1952 ମସିହାରେ ଗଠିତ ହୋଇଥିବା ପ୍ରଥମ ଲୋକସଭାର ସଭ୍ୟ ସଂଖ୍ୟା ଥିଲା 489। ସେ ସମୟରେ ନିର୍ବାଚନ ଲଢ଼ିଥିଲେ 1874 ଜଣ ପ୍ରାର୍ଥୀ। ତାଙ୍କ ମଧ୍ୟରୁ 533 ଜଣ ଥିଲେ ସ୍ୱାଧୀନ ପ୍ରାର୍ଥୀ, ଅର୍ଥାତ୍ ଦଳୀୟ ପ୍ରାର୍ଥୀ ଥିଲେ ମାତ୍ର 1341 ଜଣ। ଏହି ପରିସଂଖ୍ୟାନ କହେ, ଲୋକସଭାର ପ୍ରତ୍ୟେକ ଆସନ ପାଇଁ ପ୍ରଥମ ଲୋକସଭାରେ 2 ଜଣରୁ 3 ଜଣ ଭିତରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ଏବଂ ଆଞ୍ଚଳିକ ଦଳମାନଙ୍କର କୌଣସି ଆଖିଦୃଶିଆ ଉପସ୍ଥିତି ନଥିଲା। ଅପରପକ୍ଷରେ 2009 ଲୋକସଭାରେ 543 ଆସନ ପାଇଁ 8070 ଜଣ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏମାନଙ୍କ ମଧ୍ୟରୁ 3829 ଜଣ ଥିଲେ ସ୍ୱାଧୀନ ପ୍ରାର୍ଥୀ ଏବଂ 4241 ଜଣ ଥିଲେ ଦଳୀୟ ପ୍ରାର୍ଥୀ। ଅର୍ଥାତ୍ ପ୍ରତ୍ୟେକ ଆସନରେ 8 ଜଣ ଲେଖାଏଁ ଦଳୀୟ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏମାନଙ୍କ ମଧ୍ୟରୁ ଆଞ୍ଚଳିକ ଦଳଗୁଡ଼ିକର ପ୍ରତିଦ୍ୱନ୍ଦ୍ୱୀଙ୍କର ସଂଖ୍ୟା ଥିଲା ସର୍ବାଧିକ। ପରିସଂଖ୍ୟାନ କହେ, 1952 ମସିହାରେ ଦେଶରେ 80ଟି ଆଞ୍ଚଳିକ ଦଳ ଥିଲା, ଯେଉଁମାନଙ୍କର ସଂସଦରେ ବହୁ ନଗଣ୍ୟ ପ୍ରତିନିଧିତ୍ୱ ଥିଲା। 1991 ବେଳକୁ 40 ବର୍ଷ ଭିତରେ ଏହି ଦଳମାନଙ୍କର ସଂଖ୍ୟା 80ରୁ 100 ହୋଇପାରିଥିଲା, କିନ୍ତୁ ସଂସଦରେ ଏମାନଙ୍କର ପ୍ରତିନିଧିତ୍ୱ ସେମିତି ଖାସ୍ ନଥିଲା। କିନ୍ତୁ 1991ରୁ 1996, ମାତ୍ର 5 ବର୍ଷ ଭିତରେ ଆଞ୍ଚଳିକ ଦଳମାନଙ୍କର ସଂଖ୍ୟା ଦୁଇ ଗୁଣ ହୋଇ 100ରୁ 200କୁ ଛୁଇଁଲା ଏବଂ ଏହି ସମୟରୁ ଆଞ୍ଚଳିକ ଦଳମାନଙ୍କର ପ୍ରତିନିଧିତ୍ୱ ଆମ ସଂସଦରେ ଆଶାତୀତ ବୃଦ୍ଧି ପାଇଲା। 1996ରୁ 2009 ମଧ୍ୟରେ ଏହି ଆଞ୍ଚଳିକ ଦଳମାନଙ୍କର ସଂଖ୍ୟା 400 ଛୁଇଁଲା ଏବଂ ଦେଖାଗଲା, ସଂସଦୀୟ ପ୍ରତିନିଧିତ୍ୱ କ୍ଷେତ୍ରରେ ଭାରତର ମୁଖ୍ୟ ବିରୋଧୀ ଦଳ ତୁଳନାରେ ବର୍ତ୍ତମାନର ଲୋକସଭାରେ ସମଗ୍ର ଆଞ୍ଚଳିକ ଦଳମାନଙ୍କର ପ୍ରତିନିଧିତ୍ୱ ଯଥେଷ୍ଟ ଆଗରେ ରହିଛି। ଆମ ସଂସଦୀୟ ବ୍ୟବସ୍ଥାରେ ଆଞ୍ଚଳିକ ଦଳମାନଙ୍କର ପ୍ରାସଙ୍ଗିକତା ବର୍ତ୍ତମାନ ସମୟର ସବୁଠାରୁ ବିତର୍କିତ ପ୍ରସଙ୍ଗ। ଏହି ବିତର୍କର ପୃଷ୍ଠଭୂମି ହେଉଛି ଆମ ବିଗତ 25 ବର୍ଷର ସଂସଦୀୟ ଇତିହାସ। 90 ପରବର୍ତ୍ତୀ ଦଶକଗୁଡ଼ିକରେ ଆଞ୍ଚଳିକ ଦଳଗୁଡ଼ିକ କ୍ରମାଗତ ଭାବେ ଶକ୍ତିଶାଳୀ ହୋଇଥିଲେ ଏବଂ ଏହାର ପରିଣତି ସ୍ୱରୂପ କେନ୍ଦ୍ରରେ ସଂଖ୍ୟାଲଘୁ ସରକାରଗୁଡ଼ିକ ଆଶା ଏବଂ ଆଶଙ୍କା ଭିତରେ ଶଙ୍କାଗ୍ରସ୍ତ ଅବସ୍ଥାରେ ଦେଶର ଶାସନ ଡୋରି ସମ୍ଭାଳିଲେ। ଏହି ପରିସ୍ଥିତି କଠୋର ନୀତି ଓ ନିଷ୍ପତ୍ତି କ୍ଷେତ୍ରରେ ଅନେକ ବାଧା ସୃଷ୍ଟି କଲା। ଏପରିକି ଆଞ୍ଚଳିକ ଦଳମାନେ କେନ୍ଦ୍ରରେ ସରକାରକୁ ଭାଙ୍ଗିଦେବାର ନମୁନା ମଧ୍ୟ ଦେଖିବାକୁ ମିଳିଲା। ଜାତୀୟ ରାଜନୀତିରେ ଆଞ୍ଚଳିକ ଦଳମାନଙ୍କର ଉପସ୍ଥିତିକୁ ଯଦିଓ ଜାତୀୟ ଦଳଗୁଡ଼ିକ ବିରୋଧ କରି ଆସୁଛନ୍ତି, କିନ୍ତୁ ଏହି ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ଆମ ଦେଶରେ କୌଣସି ସାମ୍ବିଧାନିକ ନୀତି ନିୟମ ନାହିଁ। ତେଣୁ ଏହି କ୍ଷେତ୍ରରେ ଭୋଟରମାନଙ୍କର ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ ନିର୍ଣ୍ଣାୟକ ହୋଇଆସିଛି। କାଳକ୍ରମେ ଦେଖିବାକୁ ମିଳୁଛି, ଦେଶର ପ୍ରତ୍ୟେକ ପ୍ରାନ୍ତରରେ ଆଞ୍ଚଳିକ ଦଳଗୁଡ଼ିକ ଅଧିକ ଶକ୍ତିଶାଳୀ ହେଉଛନ୍ତି ଏବଂ ସେମାନଙ୍କ ଲୋକପ୍ରିୟତା ଜାତୀୟ ଦଳଗୁଡ଼ିକୁ ଅତିକ୍ରମ କରିଯାଉଛି।
ଆପଣାର ଯେତେ ଥିଲେ ସଭିଏ ତ ଆଜି ପର। ନାରୀ ମନ ଫରୁଆରେ କାନ୍ଦୁଛି ତା ଅନ୍ତଃସ୍ୱର। ତଥାପି ଜୀବନ ଚଲା ପଥେ ସେ ସାଜିଛି ଆଜିର ସୀତା। ପତିବ୍ରତା, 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 ପତିବ୍ରତା।
ଲାଗି ବେଳ ହେଲା, ମଣିମା, ଆହେ ମଣିମା। ଯାଉଥିବ ପ୍ରାଣ ପକ୍ଷୀ, ଯାଉଥିବ, ଯାଉଥିବ ପ୍ରାଣ ପକ୍ଷୀ ଛାଡ଼ି ଇହ ଧାମ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ।
ମୋ କଳା ଚାନ୍ଦରେ, ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୋ ମନେ ପଡ଼ିଗଲେ ଧରା ମହକୁଛି ଚନ୍ଦନ କର୍ପୂର ଗନ୍ଧରେ। ମୋ କଳା ଚାନ୍ଦରେ, ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ଭୋକ ଲାଗିଲେ କିଏ ଅବଢ଼ା ଦବ, ଶୋଷ ଲାଗିଲେ ଟଙ୍କ ତୋରାଣୀ ଦବ, ତୁମ ପରି ଆଉ କିଏ ହବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଓମ୍। ଆମ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ।
ଉଜ୍ଜାଇ ପ୍ରକ୍ରିୟା ଗଳା ସମ୍ବନ୍ଧୀୟ ଯାବତୀୟ ସମସ୍ୟାର ନିରାକରଣ କରିଥାଏ। ଥାଇରଏଡ଼୍ ସମସ୍ୟାରୁ ବି ଆମକୁ ମୁକ୍ତି ଦେଇଥାଏ। ଯେଉଁ ପିଲାମାନେ ଖନେଇ ଖନେଇ କଥା କହନ୍ତି, ରୁଟିକୁ ଲୁଲୁ ଲୁତି ଏମିତି ଯେଉଁ ପିଲାମାନେ କୁହନ୍ତି, ସେମାନଙ୍କ ପାଇଁ ବି ଏ ପ୍ରକ୍ରିୟାଟି ରାମବାଣ ସଦୃଶ କାମ କରେ। କପାଳଭାତି ସହିତ ଯଦି ଉଜ୍ଜାଇର ଅଭ୍ୟାସ 5ରୁ 11 ଥର, 21 ଥର ନିୟମିତ କରାଯାଏ, ତାହେଲେ ଗଳାଗତ, ସ୍ୱରଗତ ଯାବତୀୟ ସମସ୍ୟାର ସମାଧାନ ଆସିଯାଏ ଏବଂ ଥାଇରଏଡ଼ର, ପାରାଥାଇରଏଡ଼ର ଯେତେ ପ୍ରକାର ସମସ୍ୟା ରହିଛି, ସେ ସମସ୍ୟାରୁ ବି ଆମେ ମୁକ୍ତି ପାଇଯାଆନ୍ତି।
ଫୁସଫୁସଗତ ସମସ୍ୟା ପାଇଁ ବା ବ୍ରୋଙ୍କାଲ ଆସ୍ଥମା ପାଇଁ, ଲଙ୍ଗସର ଯାବତୀୟ ବିକାର ପାଇଁ ଲମ୍ବା ଶ୍ୱାସ ନେବା ଏବଂ ଲମ୍ବା ଛାଡ଼ିବା, ଯାହାକୁ ଭସ୍ତ୍ରିକା, ଦ୍ୱିତୀୟରେ କପାଳଭାତି, ତୃତୀୟରେ ଅନୁଲୋମ ବିଲୋମ, ଏ ତିନୋଟି ମୁଖ୍ୟ ପ୍ରକ୍ରିୟା। ଏବଂ ପ୍ରଥମେ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ଭସ୍ତ୍ରିକା। ଠିକ୍ ସେଇଭଳି କପାଳଭାତି। ହାତ ଏଇଭଳି ଭାବରେ ବାୟୁ ମୁଦ୍ରାରେ ଆମେ ରଖିପାରିବା କିମ୍ବା ଧ୍ୟାନ ମୁଦ୍ରାରେ ରଖିପାରିବା। ଏମିତି ଏଇଭଳି ଭାବରେ ବସି କରିବା। ଇଏ ହେଉଛି କପାଳଭାତି। ଏବେ ଟିକେ ଅନୁଲୋମ ବିଲୋମ ଦେଖି ନିଅନ୍ତୁ। ବାମରେ ପ୍ରବେଶ କରେଇଲେ, ଦକ୍ଷିଣରେ ଛାଡ଼ିଦେଲେ, ଦକ୍ଷିଣରେ ପ୍ରବେଶ କରେଇଲେ, ବାମରେ ଛାଡ଼ିଦେଲେ। ବାରମ୍ବାର ତରଳ ଝାଡ଼ା ହେବା, ଜିଭ ଶୁଖିଯିବା, ଭୋକ ନ ହେବା, ପେଟ ମୋଡ଼ି ହେବା, ପେଟ ଗୁଡ଼ଗୁଡ଼ ହେବା, ଏଗୁଡ଼ିକ ସାଧାରଣ ଲକ୍ଷଣ ଡାଇରିଆର। ଏବଂ ଡାଇରିଆରେ ଯେତେବେଳେ ଜଣେ ବ୍ୟକ୍ତି ପୀଡ଼ିତ ହୁଅନ୍ତି, ସେତେବେଳେ ସ୍ୱାଭାବିକ ଭାବରେ ତାଙ୍କୁ ଭୋକ ହୁଏ ନାହିଁ ଏବଂ ଯାହା ଖାଇଲେ ଠିକ୍ ସେଇଭଳି ଭାବରେ ବାହାରିଯାଏ। ତେଣୁ ଏହା ସାଧାରଣ ପ୍ରତୀତ ହେଉଥିଲେ ବି ମାରାତ୍ମକ ହୋଇପାରେ, ଯଦି ଆମେ ପ୍ରିକସନ୍ ନ ନେବା, ଯଦି ସେଥିପାଇଁ ସତର୍କତା ଅବଲମ୍ବନ ନ କରିବା। ମୁଖ୍ୟ କାରଣ ହେଉଛି ଆହାରକୁ ଚୋବେଇ ଚୋବେଇ ନ ଖାଇବା, ପାଣି ସଫିସିଏଣ୍ଟ ନ ପିଇବା ଏବଂ ମଦ୍ୟପାନ, ଛଣାଛଣି, ତତ୍ସହିତ ଗୁଟକା, ପାନ ମସଲା ଇତ୍ୟାଦି ଖାଇବା, ଏଗୁଡ଼ିକ ବଦହଜମୀର ମୁଖ୍ୟ କାରଣ। ଏ କେମିକାଲ ଗୁଡ଼ିକ ଶରୀରରେ ବିଷ ସଦୃଶ୍ୟ କାର୍ଯ୍ୟ କରେ। ହୁଏତ ମନକୁ କିଛି ସମୟ ପାଇଁ ଝିମଝିମ କରାଇ ଦେଇପାରେ ଆପଣଙ୍କର ଏ ଗୁଟକା, ମଦ, କିନ୍ତୁ ଶରୀର ଭିତରେ ଏକ ବିରାଟ ରାସାୟନିକ ପ୍ରତିକ୍ରିୟା ହୁଏ, ଯାହା ବିଷ ସଦୃଶ କାର୍ଯ୍ୟ କରେ। ଖଣ୍ଡା ଧାରରେ ଯେମିତି ହାତକୁ ହଣାଯାଏ, ଠିକ୍ ସେଇଭଳି ଭିତରୁ ଭିତରୁ ଏ ରୋଗର କାରଣ ସାଜେ।
ପ୍ରକୃତରେ ଘି କୁଆଁରୀ ଅଧିକାଂଶ ଘରେ ଘି କୁଆଁରୀ ଗଛ ରୋପଣ କରାଯାଇଥାଏ ଏବଂ ଏ ଘି କୁଆଁରୀ ଗଛର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ରୋଗରେ। ଆମେ ଯଦି ମୂଳରୁ ଦେଖିବା ଯେ ଘି କୁଆଁରୀକୁ ସେ ଡାଙ୍ଗକୁ ଭାଙ୍ଗିଦେଲା ପରେ ଯେଉଁ ଅଠାଳିଆ ବା ଜେଲି ଟାଇପ୍ର ଯେଉଁ ଜିନିଷଟା ବାହାରେ, ସେଇଟା ଯଦି ମୁଣ୍ଡରେ ଲଗାଇବା, ତେବେ ହାଇପର ଏସିଡ଼ିଟି ବା ତୀବ୍ର ଅମ୍ଳପିତ୍ତ ଯଦି ମୁଣ୍ଡଟା ତାତି ଯାଉଥିବ, ତ ସେଇଟା ସାଙ୍ଗେ ସାଙ୍ଗେ ସମାନ ହୋଇଯାଏ। ଯଦି ସେଇ ଜେଲିଟାକୁ ମୁହଁରେ ଆମେ ଲଗାଇବା, ହଳଦୀ ସାଙ୍ଗେ ମିକ୍ସ କରି ଲଗାଇବା, ତାର ମୁହଁର ଚମଡ଼ା ଚିକଣ ହୋଇଥାଏ। ଏବଂ ସେଇ ଜେଲିଟାକୁ ଯଦି ମାଛାଖିଆ ଘାରେ ଆମେ ଲଗାଇବା, ହଳଦୀ ଚୂନ ସହ ଲଗାଇବା, 3 ଦିନରୁ 4 ଦିନ ଭିତରେ ମାଛାଖିଆ ଭଲ ହୋଇଥାଏ। ଅଁଳା ମୁଖ୍ୟତଃ ଆୟୁର୍ବେଦର ଏକ ମହୌଷଧି କଲେ ଅତ୍ୟୁକ୍ତି ହେବ ନାହିଁ। ଶରୀର ସମସ୍ତ ସିଷ୍ଟମରେ ଅଁଳାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅଁଳା ପାଉଡ଼ରକୁ ଆମେ ଯଦି ଅଁଳା ରସରେ ଭର୍ତ୍ତି କରିକି ତାକୁ ଭାବନା କରିକି ସେଇ ରସକୁ ଆମେ, ସେଇ ଚୂର୍ଣ୍ଣକୁ ଆମେ ଖାଇବା, ତେବେ ବାଳ ଝଡ଼ିବା ବନ୍ଦ ହେବ। ଅଁଳା ପାଣିକୁ ଯଦି ଆଖିରେ ଆମେ ସିଞ୍ଚନ କରିବା, ଆଖିର ଦୃଷ୍ଟି ଶକ୍ତି ବୃଦ୍ଧି ପାଏ। ଏବଂ ଏହା ବ୍ୟତୀତ ଅଁଳାକୁ ଯଦି ଆମେ ଅଁଳା, ବାହାଡ଼ା, ହରିଡ଼ା ସଙ୍ଗେ ମିଶିକି ତ୍ରିଫଳା ଚୂର୍ଣ୍ଣ କରାଯାଏ, ସେ ତ୍ରିଫଳା ଚୂର୍ଣ୍ଣ ସେବନ କରିବା ଦ୍ୱାରା ଆମେ ମନୁଷ୍ୟର ଗୋଟେ ଜେନେରାଲ ଟନିକ୍ରେ ଯାଉଛି, ସେଇଟା ରକ୍ତ ବୃଦ୍ଧି କରେ, ଶରୀରକୁ ସୁସ୍ଥ ରଖିଥାଏ। ଚ୍ୟବନପ୍ରାଶରେ ଅଁଳାର ମୁଖ୍ୟ ଭାଗ ରହିଥାଏ ଏବଂ ଚ୍ୟବନପ୍ରାଶ ସମସ୍ତେ ଜାଣିଛନ୍ତି, ଏହା ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ ବା ଶରୀର ଶ୍ୱାସଗତ ସମ୍ବନ୍ଧୀୟ ଆଜମା କିମ୍ବା ଥଣ୍ଡାରେ ବିଶେଷ ଭାବେ କାମ ଦେଇଥାଏ। ପ୍ରସାରଣୀ ହେଉଛି ଗୋଟେ ଲତା ବା କ୍ରିପର। ଏହା ଭାରି ଦୁର୍ଗନ୍ଧଯୁକ୍ତ, ତେଣୁ ତାକୁ ଗନ୍ଧ ପ୍ରସାରଣୀ ମଧ୍ୟ କୁହାଯାଏ। ଏହାର ଲାଟିନ୍ ନେମ୍ ହେଉଛି ପେଡେରିଆ ଫୋଟିଡା ଏବଂ ଆୟୁର୍ବେଦ ଶାସ୍ତ୍ରରେ ଏହାକୁ ବେଦନା ସ୍ଥାପକ ବା ଆନାଲଜେସିକ୍ କ୍ୟାଟେଗୋରୀ ମଧ୍ୟରେ ନିଆଯାଇଛି। ଆମର ସମସ୍ତ ପ୍ରକାର ବାତ ରୋଗ, ଯେଉଁଟାକି rheumatoid arthritis, rheumatic arthritis, sciatica, frozen shoulder, ଏଗୁଡ଼ାକରେ ପ୍ରସାରଣୀର ପତ୍ର ବା କାଣ୍ଡର ବାଷ୍ପ ସ୍ୱେଦ ଦିଆଯାଏ। ପତ୍ର ରସଟାକୁ 2 ଚାମଚରୁ 3 ଚାମଚ ଭିତରେ, ମାନେ 10ରୁ 15 ml ଭିତରେ ସେଟାକୁ ଆପଣ ସକାଳୁ ଥରେ ଖାଇବେ। ଆଉ ସାଇଟିକା, ପର୍ଟିକୁଲାରଲି ସାଇଟିକା କେସ୍ରେ କୁହାହେଉଛି ଯେ ପ୍ରସାରଣୀର ପତ୍ର ରସଟା 2 ଚାମଚରୁ 3 ଚାମଚ ମଧ୍ୟରେ ନେବେ ଏବଂ ତା ଭିତରେ ଗୋଟେ ଚାମଚର ମହୁ ପକାଇକି ଲଗାତାର ଗୋଟେ ମାସ ଆପଣ ଖାଆନ୍ତୁ, ହେଲେ ସାଇଟିକା ରୋଗର ସମୂଳେ ବିନାଶ ହେଇଯିବ। ପୁଦିନାର ଗୁଣ ବିଷୟ ପ୍ରାୟ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। ବିଶେଷ କରି ଏଇଟା ଡାଇଜେଷ୍ଟିଭ୍, ହଜମ କରାଏ ଏବଂ ଭୋକ କରାଏ। ଏବଂ ୟାକୁ ଛାଡ଼ିଦେଲେ ଏହା ମଧ୍ୟ ମୁଖ ରୋଗ, ଦନ୍ତ ରୋଗ ଏବଂ ଓରାଲ୍ କ୍ୟାଭିଟି ଭିତରେ କୌଣସି ଘା ଯଦି ହେଇଥିବ କିମ୍ବା ଦାନ୍ତ ମୂଳର ମାଢ଼ିରୁ ଯଦି ଦୁର୍ବଳ ହେଇଥିବ, ତେବେ ଏ ତା ପତ୍ର ରସ ଯଦି ପିଇବ, ସେଇଟା ଆରୋଗ୍ୟ ହୋଇଥାଏ। ଏବଂ ଏହାକୁ ଛାଡ଼ିଦେଲେ ଏ ପତ୍ର ରସ ଯଦି କିଛି ଦିନ ସେବନ କରାଯାଏ, ମା ସ୍ତନରୁ କ୍ଷୀର ମଧ୍ୟ ସଫିସିଏଣ୍ଟଲି ଆସିଥାଏ। ଆଉ ଗୋଟେ ୟାର ବଡ଼ ଗୁଣ ହେଉଛି ଯେ ଏହା ଯଦି ସେବନ କରାଯାଏ, ତ ପୁରୁଣା ହିକା ରୋଗ ସେଇଟା ଅତି ସହଜରେ ଭଲ ହୋଇଥାଏ।
ଆଇଡେଣ୍ଟିଟି କ୍ରାଇସିସ୍ ଦେଖନ୍ତୁ, ସମସ୍ତଙ୍କୁ ଗୋଟେ ତାଙ୍କୁ ଲାଗେ ପ୍ରତି ବହୁତ ଷ୍ଟେଟ୍, ଆଉ ଏଥିରେ ବି ମେନ୍ ଷ୍ଟ୍ରିମ୍ ପଲିଟିକାଲ ପାର୍ଟି ଆଉ ସେଣ୍ଟରକୁ ଆମେ ଦାୟୀ ଧରିବୁ, କାହିଁକି ସେମାନେ ବହୁତ ଷ୍ଟେଟ୍କୁ ଏମିତି ଅଣଦେଖା କରିଛନ୍ତି। ତାଙ୍କର ଗୋଟେ ଏମିତି ଫିଲିଂ ହେଲା that we are not being taken care of.
ଆମର ଓଡ଼ିଶା ଭିତରେ ଆପଣ ବହୁତ ଲୋକଙ୍କୁ ଯଦି ପଚାରିବେ, ଗୋଟେ ଫିଲିଂ ପାଇବେ ଯେ ଆମେ ଅବହେଳିତ ହେଇଛୁ। ଆମର ଏତେ ଖଣିଜ ପଦାର୍ଥ ଥାଇକି ମଧ୍ୟ ଯେଉଁ ପ୍ରକାର ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବା କଥା ହେଇନାହିଁ, ଶିଳ୍ପ ଆସିନାହିଁ, ଭିତ୍ତିଭୂମି ସେ ପ୍ରକାର ଗଢ଼ା ହେଇନାହିଁ।
ସ୍ୱାଭାବିକ ଭାବରେ ବର୍ତ୍ତମାନ କୌଣସି ଜାତୀୟ ଦଳର ସାରା ଭାରତରେ ଶତକଡ଼ା 100 ପ୍ରଭାବ ନାହିଁ। ଏଭଳି କିଛି କିଛି ଅଞ୍ଚଳ ଆସିଗଲାଣି ଯେଉଁଥିରେ କି ଜାତୀୟ ଦଳ ଗୁଡ଼ିକର କୌଣସି ଚିହ୍ନବର୍ଣ୍ଣ ବି ନାହିଁ। ଯେମିତି ଭାରତୀୟ ଜନତା ପାର୍ଟି ଉତ୍ତର ଭାରତରେ ପ୍ରଭାବଶାଳୀ ହେଇଥିବା ବେଳେ କଂଗ୍ରେସ ପାର୍ଟି ମୁଖ୍ୟ ମୁଖ୍ୟ ରାଜ୍ୟମାନଙ୍କରେ ପ୍ରଭାବ ଶୂନ୍ୟ ହେବାକୁ ବସିଲାଣି।
ହୃଦୟ ଆକାଶେ ମଳୟ ବରଷେ ସଙ୍ଗୀତର ସେ ଝଲକ। ହଁ, ହୃଦୟ ଆକାଶେ ମଳୟ ବରଷେ ସଙ୍ଗୀତର ସେ ଝଲକ। ଶୀତଳ ରାତିକୁ ଲୁଚି ସୂରୁଜ ଆଣିଛି ନୂଆ ପୁଲକ। ସକାଳର ମହକ, ସକାଳର ମହକ, ସକାଳର ମହକ, ସକାଳର ମହକ।
ଦୁଃଖ ଆଇନାରେ ସିଏ ସଜାଏ ସିନ୍ଦୁରେ ମଥା ଆପଣାର ଦୁନିଆରେ ଅଲୋଡ଼ା ଅପରିଚିତା ସେ, ଅଲୋଡ଼ା ଅପରିଚିତା। ଜୀବନ ତା ପାଇଁ ସିନା ଅନ୍ତହୀନ ଏକ ଶୋଷ, ସିନ୍ଦୁର ତା ପାଇଁ ଆଜି ଅସମାପ୍ତ ଅବଶୋଷ। ତଥାପି ଭୁଲିନି ନାରୀ ଧରମ, ଏଇ ତା ଜୀବନ ଗୀତା। ପତିବ୍ରତା, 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 ପତିବ୍ରତା।
ସହର ଜୀବନ ବା ମେଟ୍ରୋ ଲାଇଫ୍। ଏଠି ଧୀରେ ଧୀରେ ସକାଳ ହୁଏ। ରାସ୍ତାଘାଟ ଫର୍ଚ୍ଚା ଦିଶିଲା ବେଳକୁ ଶୋଇପଡ଼ିଥିବା ଜୀବନ ପୁଣି ଥରେ ଜୀବନ୍ୟାସ ପାଏ। ହାଲକା ହାଲକା ଜନଗହଳି ଏବଂ ଧାଁ ଦୌଡ଼ ଚାଲିଥିବା ରାଜରାସ୍ତା ଖୁବ୍ କମ୍ ସମୟ ମଧ୍ୟରେ ଜନଗହଳିପୂର୍ଣ୍ଣ ହୋଇଯାଏ। ଖୁବ୍ ଜୋରରେ ଏହି ରାସ୍ତାରେ ଧାଇଁବାକୁ ପଡ଼େ କର୍ମକ୍ଷେତ୍ରକୁ। ସରକାରୀ ଦପ୍ତରରୁ କର୍ପୋରେଟ୍ ଅଫିସ ପର୍ଯ୍ୟନ୍ତ ସବୁଠି ଥାଏ କର୍ମର ବୋଝ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଦିନରେ ବହୁତ ଟଙ୍କା କମେଇବା ଆଉ ରାତିରେ ଅୟସ ଆଉ ଆରାମରେ ଜୀବନ ବିତେଇବା। କିନ୍ତୁ ବିଡ଼ମ୍ବନା ହେଉଛି, ଦୌଡ଼ି ଦୌଡ଼ି ଆମେ ଏତେ କ୍ଳାନ୍ତ ହେଇଯାଇଥାଉ ଯେ ଦିନର ଲକ୍ଷ୍ୟ ଆମକୁ ରାତିରେ ମିଳେ ନା, ବରଂ କାମ, ଭୋଗ ଆଉ ମୋହର ବୋଝରୁ ଆମକୁ ଅନେକ ରୋଗର ଉପହାର ମିଳିଥାଏ, ଯାହାକୁ କୁହାଯାଏ ଲାଇଫଷ୍ଟାଇଲ୍ ଡିଜିଜ୍ ବା ଜୀବନଶୈଳୀର ରୋଗ। ଏହି ରୋଗର ତ୍ରିମୂର୍ତ୍ତି ହେଉଛନ୍ତି ହାର୍ଟ, ବିପି ଏବଂ ସୁଗାର। ଏହି ତିନୋଟି ରୋଗ ଆମ ଦେଶର ସହରୀ ଜୀବନକୁ ଏତେ ଆତଙ୍କିତ ଏବଂ କବଳିତ କରିଦେଉଛି ଯେ ଆମ ଦେଶକୁ ବିଶ୍ୱର ହାର୍ଟ, ବିପି, ସୁଗାରର ରାଜଧାନୀ ବୋଲି କୁହାଯାଉଛି। ତେଣୁ ସକାଳ ହେଲେ ଆମ ସହରମାନଙ୍କର ପାର୍କ ଗୁଡ଼ିକରେ ଚାଲିବା ପାଇଁ ଭିଡ଼। ଚାଲିବା ପ୍ରତିଯୋଗିତାରେ ଭାଗ ନେଉଥିବା ଏହି ସମସ୍ତେ ପ୍ରାୟ ମଧ୍ୟବୟସ୍କ କିମ୍ବା ବୟସ୍କ ଲୋକ। ବୋଧହୁଏ ଏମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ରୋଗୀ। ଡାକ୍ତରଙ୍କ ପରାମର୍ଶରେ ଇଚ୍ଛା ଥାଉ ବା ନଥାଉ ଚାଲିବାକୁ ଆସିଛନ୍ତି ସେମାନେ। ତେବେ ଆମ ଯୁବକ ବା କିଶୋରମାନେ ସତରେ କ'ଣ ଚାଲିବାକୁ ଅକ୍ଷମ? ପ୍ରାୟ ସେମାନଙ୍କୁ ତ କୌଣସି ପାର୍କରେ ମର୍ଣ୍ଣିଂ ୱାକ୍ରେ ଦେଖିବାକୁ ମିଳେ ନା।
ଅର୍ଥାତ୍ ରୋଗ ହେବା ପୂର୍ବରୁ ପ୍ରତିଷେଧକ ପାଇଁ ଆମ ଲୋକମାନେ ଯତ୍ନବାନ ନୁହନ୍ତି। ପ୍ରତ୍ୟେକ ଦିନ କିଛି ବାଟ ଚାଲିଲେ ଆମ ଦେହ ସୁସ୍ଥ ରହେ। କିନ୍ତୁ ଆମମାନଙ୍କର ନୀତି ହେଲା, ଯେକୌଣସି ସୁସ୍ଥ ଅଭ୍ୟାସକୁ ଅସୁସ୍ଥ ହେଲା ପରେ ଅଭ୍ୟାସ କରାଯାଏ, ତା ପୂର୍ବରୁ ନୁହେଁ। ସକାଳେ ଚାଲିବା ହେଉ, ବ୍ୟାୟାମ ହେଉ କିମ୍ବା ପ୍ରାଣାୟାମ ହେଉ, କିଛି ନା କିଛି ସୁସ୍ଥ ଅଭ୍ୟାସ ଏକ ସାମାଜିକ ବ୍ୟବସ୍ଥା ହେବା ଉଚିତ। ଫଳରେ ଆମ ଚାରିପଟେ ଏକ ସୁସ୍ଥ ବାତାବରଣ ସୃଷ୍ଟି କରାଯାଇପାରିବ। ବିଭିନ୍ନ ଶାରୀରିକ ସମସ୍ୟା ପାଇଁ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ହର୍ବାଲ ଜୁସ୍ ବ୍ୟବହାର କରନ୍ତୁ। ଏହା ଏକ ନିରାପଦ ଏବଂ ସୁସ୍ଥ ଅଭ୍ୟାସ। ଆସନ୍ତୁ ଜାଣିବା କେଉଁ ହର୍ବାଲ ଜୁସ୍ର କି ପ୍ରକାର ଗୁଣ ରହିଛି। ଖାଲି ପେଟରେ ବେଲପତ୍ର ରସ ପିଇଲେ ଯାବତୀୟ ପେଟ ଗୋଳମାଳ ଦୂର ହୁଏ। କଲରା ପତ୍ରର ଜୁସ୍ ପିଇଲେ ଚର୍ମ ରୋଗ ବା ସ୍କିନ୍ ଆଲର୍ଜି ଏବଂ ଡାଇବେଟିସ୍ରୁ ମୁକ୍ତି ମିଳେ। ତୁଳସୀ ପତ୍ରର ରସ ପିଇଲେ ଦେହର ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ଲାଉ ଜୁସ୍ ପିଇଲେ କୋଲେଷ୍ଟ୍ରଲ ବା ହାର୍ଟ ସମସ୍ୟାରୁ ମୁକ୍ତି ମିଳେ। ଏମିତି ଅନେକ ଔଷଧୀୟ ବୃକ୍ଷର ରସ ଆମର ବିଭିନ୍ନ ରୋଗର ଉପଶମ କରିଥାଏ। ବିଶେଷଜ୍ଞ ଆୟୁର୍ବେଦିକ ଡାକ୍ତରଙ୍କ ପରାମର୍ଶ କ୍ରମେ ଆମେ ଏହିସବୁ ବ୍ୟବହାର କରିପାରିବା।